ବିଜେପି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ବିଜେଡି। ଓଡ଼ିଶା ରେଳବାଇର ବିଦ୍ୟୁତ ମୁଖ୍ୟାଳୟକୁ ବାଙ୍ଗାଲୋର ଏବଂ କର୍ଣ୍ଣାଟକକୁ ସ୍ଥାନାନ୍ତରଣ କରିବା ପାଇଁ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହା ବେଆଇନ ବୋଲି ଅଭିଯୋଗ କରିଛି ବିଜେଡି। ସେପଟେ ଏହାର ଜବାବ ରଖିଛି ବିଜେପି।
ଆଜି ଯେତେବେଳେ ନିର୍ବାଚନ ବିଧି ଥିଲାବେଳେ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ଆଚରଣ ବିଧିର ଘୋର ଉଲ୍ଲଂଘନ ଏବଂ ଏହାଦ୍ୱାରା ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନର ଯେଉଁ ଚିନ୍ତାଧାରା ରହିଛି ଇଲେକ୍ସନ କମିଶନଙ୍କର, ହେଇପାରିବ ନାହିଁ। ସେଥିପାଇଁ ଆମର ଦାବି ରହିଛି ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ରେଳବାଇ ବିଭାଗର, ଏଟାକୁ ଇମିଡ଼ିଏଟଲି ରୋଲ୍ ବ୍ୟାକ୍ କରାଯାଉ, ବନ୍ଦ କରାଯାଉ ଏବଂ ନିର୍ବାଚନ ପରେ ନିଶ୍ଚୟ ଆମର ସରକାର ଆସିଲା ପରେ ଆମେ ତ ୟାକୁ ପ୍ରତିବାଦ କରିବୁ, କିନ୍ତୁ ତା ସହିତ ମଧ୍ୟ ଆଚରଣ ବିଧି ଉଲ୍ଲଂଘନକୁ ଦୃଢ଼ତାର ସହିତ ନେଇକରି ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ଦାୟୀ ଅଛନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବେଙ୍ଗଲୋରରେ, ମାଇସୋରରେ ଏସବୁ ଇଲେକ୍ସନକୁ ଇଏ କରିବା ପାଇଁ, ତାଙ୍କ ଭୋଟ ବଢ଼ାଇବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏଇଟା ମଧ୍ୟ ଓଡ଼ିଶାକୁ କ୍ଷତିଗ୍ରସ୍ତ କରୁଛି। ଏଭଳି ଡିସିସନ୍ ନେବା ସର୍ବାଦୌ ଅନୁଚିତ। ତାକୁ ସେଇ ବାବଦରେ ଆମ ଦଳ ତରଫରୁ ଅଭିଯୋଗ ଆସିଛି।
ଯଦି ବାହାର ଲୋକ ଆସିଥିଲେ ପଳେଇ ଗଲେ, ଏଥିରେ ନିର୍ବାଚନ ଆଚରଣ ବିଧି କେଉଁଠି ଉଲ୍ଲଂଘନ ହେବ? ତ ଘୋଷଣା ହେଇନି ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ କ'ଣ ଘୋଷଣା ହେଲାଣି ଏଠି ଓଡ଼ିଆ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଇଲେକ୍ଟ୍ରିକ୍ ଡିଭିଜନ ହେବ? ତ ହେଇନାହିଁ। ଯଦି ହେଇଥାନ୍ତା ସେ କହିଥାନ୍ତେ। ତେଣୁ ଏତେ ଭୟ କାହିଁକି? ଓଡ଼ିଆ ଲୋକ ଯଦି ଚାକିରି ପାଇବେ ତାକୁ ଏତେ ଭୟ କାହିଁକି ଲାଗୁଛି ଏମାନଙ୍କୁ?